ମୋଦିଙ୍କ ଗସ୍ତ, ଛାନିଆ ବିଜୁ ଜନତା ଦଳ। ବିଜେପିର ବଢୁଛି ଲୋକପ୍ରିୟତା। କର୍ମୀଙ୍କ ମନରେ ଜୋଶ ଭରିବେ ପ୍ରଧାନମନ୍ତ୍ରୀ। ନିର୍ବାଚନକୁ ଆଉ ମାତ୍ର ଦେଢ଼ ମାସ ସମୟ ବାକି ଥିବାରୁ ମୋଦିଙ୍କର ଗସ୍ତକୁ ନେଇ ଛାନିଆ ବିଜେଡି। ରାଜ୍ୟରେ ଯେମିତି ଭାବରେ ବିଜେପିର ଲୋକପ୍ରିୟତା ବଢୁଛି, ତାହାକୁ ନେଇ ବିଜେଡିର ଚିନ୍ତା ବଢିଛି। ମୋଦିଙ୍କର ଫୋକସରେ ସାରା ଓଡ଼ିଶା, ଏଥର ପୋଛିଦେବ ବିଜେପି। ତେବେ 24 ସାଧାରଣ ନିର୍ବାଚନ ପୂର୍ବରୁ ପିଏମ୍ଙ୍କର ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ପ୍ରାକ୍ ନିର୍ବାଚନ ପରିବେଶ ଭିତରେ ମୋଦିଙ୍କର ଲଗାତାର ଭିତ୍ତି ଓ ଗସ୍ତକୁ ନେଇ ରାଜ୍ୟ ରାଜନୀତି ବେଶ୍ ଉଷ୍ମ ହେବାରେ ଲାଗିପଡ଼ିଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପରେ ଓଡ଼ିଶା ଗସ୍ତରେ ଆସିଥିଲେ ବରିଷ୍ଠ ବିଜେପି ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଘରେ ଘରେ ମୋଦିଙ୍କର ଗ୍ୟାରେଣ୍ଟି ପହଞ୍ଚାଇବା ସହ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ ଶିବରାଜ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ନେତାଙ୍କର ଗସ୍ତକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ବିଜେଡି ଶିବିରରେ ଏବେ ପଶିଲାଣି ଛନକା।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା।